କ'ଣ ହେଇଛି ତମର? ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି ଅଂଶ। ମା ମୋ ଉପରେ ବହୁତ ଜୋରସେ ରାଗିଛନ୍ତି। ତାଙ୍କୁ ଟିକେ ମୋ ପାଇଁ ବୁଝାଅ ନା ପ୍ଲିଜ।
ଆରେ ହଁ ଯେ, କିନ୍ତୁ କ'ଣ ହେଇଛି ତ ଆଗେ କୁହ।
ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା। ମୁଁ ଏକଥା ବି ଭୁଲିଗଲି ଯେ ଆଜି କାର୍ତ୍ତିକ ପୂର୍ଣ୍ଣମୀ ଭଳି ଦିନରେ ଆମିଷ ଖାଇବା ଉଚିତ ନୁହେଁ। ତେଣୁ ଭୁଲରେ।
ଭୁଲରେ? ଭୁଲରେ କ'ଣ କଲ?
ମୁଁ ଭୁଲରେ ଅଣ୍ଡା ଖାଇଦେଲି।
କ'ଣ ହେଲା? ଆଜି ଏତେ ବଡ଼ ଧର୍ମ ଦିନରେ ତମେ ସକାଳୁ ସକାଳୁ ଅଣ୍ଡା ଖାଇସାରିଲଣି? ସିରିୟସଲି ମଲ୍ଲିକା, ତମେ ଏତେ କେୟାରଲେସ୍ କେମିତି ହେଇପାରିଲ? ହଁ, ଆରେ ତମେ ଯାହା କରିଛ ସେଥିରେ ତ ମାମା ନିହାତି ଭାବେ ରାଗିବା ଉଚିତ।
ମୁଁ ମାନୁଛି ଅଂଶ, ମୁଁ ବହୁତ ବଡ଼ ଭୁଲ କରିଛି ଆଉ ସେଥିପାଇଁ ମୁଁ ବହୁତ ଦୁଃଖିତ। ମୋତେ ବହୁତ ଲାଜ ବି ଲାଗୁଛି। ସେଥିପାଇଁ ମୁଁ ପଶ୍ଚାତାପ ବି କରୁଛି ଅଂଶ। ମୁଁ କଥା ଦଉଛି, ମୁଁ ଏମିତି ଭୁଲ ଆଗକୁ କେବେ ବି କରିବିନି। କିନ୍ତୁ ପ୍ଲିଜ ତମେ ଟିକେ ମାଙ୍କୁ ରାଜି କରାଅ ନା। ତାଙ୍କୁ କୁହ ସେ ମୋତେ କ୍ଷମା କରିଦେବେ। ସେ ମୋ ଉପରେ ବହୁତ ଜୋରରେ ରାଗିଛନ୍ତି, ଏମିତିକି ମୋତେ ପୂଜାରେ ସାମିଲ ହେବା ପାଇଁ ସିଧା ସିଧା ମନା କରିଦେଲେ। କିନ୍ତୁ ମୁଁ ଚାହୁଁଛି ଏ ଡଙ୍ଗା ଭସା ପୂଜାରେ ମୁଁ ବି ସାମିଲ ହେବି। ପ୍ଲିଜ ଅଂଶ, ତମେ ଟିକେ ମାଙ୍କୁ ବୁଝାଅ ପ୍ଲିଜ। ମୁଁ ବହୁତ ଦିନ ହେଲାଣି ଏ ପୂଜାକୁ ଅପେକ୍ଷା କରିଥିଲି। ମୁଁ ସତରେ ଚାହୁଁଥିଲି ଯେ ମୁଁ ତମ ସହିତ ମିଶି ଏ ପୂଜା କରିବି, କିନ୍ତୁ ମା ସେ ମୋତେ ସିଧାସଳଖ ମନା କରିଦେଲେ। ଅଂଶ, ପ୍ଲିଜ ଅଂଶ, ଏବେ କେବଳ ତମେ ହିଁ ମାଙ୍କୁ ବୁଝେଇ ପାରିବ, ତମେ ହିଁ ତାଙ୍କୁ ରାଜି କରେଇ ପାରିବ ଆଉ କହିପାରିବ ଯେ ସେ ମୋତେ କ୍ଷମା କରିଦେବେ। ପ୍ଲିଜ ଅଂଶ।
ଭୁଲ ତମେ କରିଛ ମଲ୍ଲିକା। ତମେ ଏ ପୂଜାର ମାନେ କ'ଣ ଜାଣିଛ, ତାପରେ ବି ତମେ ଏମିତିଆ ଭୁଲ କରିଛ। ହଁ, ତେଣୁ ମାମା ତମ ଉପରେ ରାଗିବା ଏଇଟା ଯଥାର୍ଥ। ମୁଁ ବୁଝିପାରୁନି ଏମିତିଆ ପରିସ୍ଥିତିରେ ମୁଁ ତାଙ୍କୁ କ'ଣ କେମିତି କହିକି ବୁଝେଇବି।
ମାଙ୍କର ମୋ ଉପରେ ରାଗିବାର ପୁରା ଅଧିକାର ଅଛି ଅଂଶ। ମୁଁ ଭୁଲ ହିଁ ସେଇଭଳିଆ କରିଛି, କିନ୍ତୁ ମୁଁ ସେଥିପାଇଁ କ୍ଷମା ମାଗି ନେବାକୁ ବି ରାଜି ଅଛି। ସେ ଯାହା କହିବେ ମୁଁ ସବୁ କରିବି। ଅଂଶ, ମୁଁ ତମ ସହିତ ମିଶି ଏ ପୂଜା କରିବାର ସୁଯୋଗକୁ ହରେଇବାକୁ ଚାହୁଁନି। ତମେ ଚାହିଁଲେ ସବୁ ହେଇପାରିବ। ପ୍ଲିଜ ଅଂଶ, ପ୍ଲିଜ।